ରାୟଗଡ଼ା ଗୁଡ଼ାରୀ ସଦର ମହକୁମା ମଧୁବନ ଗ୍ରାମ ପଞ୍ଚାୟତରେ ଜନନୀ ଯନ୍ତ୍ରଣା। ଗାଁକୁ ଭଲ ରାସ୍ତା ନଥିବାରୁ ଭାରରେ ବୁହା ହେଲେ ଗର୍ଭବତୀ ମା। ଅଧା ବାଟରେ ଜନ୍ମ ଦେଲେ ମା ଏକ ଶିଶୁକନ୍ୟା। ଜିମାରାଓ ଗ୍ରାମରୁ ଆସିଛି ଏକ ଅଭାବନୀୟ ଘଟଣା। ଗୁଡ଼ାରୀଠାରୁ ପ୍ରାୟ 18 କିଲୋମିଟର ରାସ୍ତା। ମଧୁବନ ଗ୍ରାମ ପଞ୍ଚାୟତର ଅପହଞ୍ଚ ଇଲାକା ଜିମାରାଓ ଗ୍ରାମ। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଜିମାରାଓ ଗ୍ରାମକୁ ରାସ୍ତା ନାହିଁ। ରାଜ୍ୟ ସରକାର ଉନ୍ନୟନର ଡିଣ୍ଡିମ ପିଟୁଥିବା ବେଳେ ଜିମାରାଓ ରାଜ୍ୟ ବାହାରେ କି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଉକ୍ତ ଗ୍ରାମରେ ପ୍ରାୟ 30ରୁ ଅଧିକ ଘର ଥିବାବେଳେ ଆଜି ପର୍ଯ୍ୟନ୍ତ ରାସ୍ତାର ସୁବିଧା ହୋଇପାରିନାହିଁ କିମ୍ବା ପ୍ରଶାସନର ଦୃଷ୍ଟି ପଡୁନଥିବା ନଜିର ହୋଇଛି। ଆଜିର ଘଟଣାଟି ଏପରି ଥିଲା। ଜିମାରାଓ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ 108 ଜନନୀ ଗାଡ଼ିର ଚାଳକ ଡି ସୁରିବାବୁ 4 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ପୁଣି ମହିଳା ଜଣକ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଏଥିମଧ୍ୟରେ ମହିଳା ଜଣକ 108 ଗାଡ଼ିରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଉଭୟ ଭଲରେ ଥିବା ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର କହିଛନ୍ତି। ଏଠାରେ କହିବା କଥା ହେଲା, ସୁରିବାବୁ ଏଥି ପୂର୍ବରୁ ବହୁବାର ଏମିତି ଗର୍ଭବତୀ ମହିଳାମାନଙ୍କୁ କାନ୍ଧରେ ବୋହି ଆଣିଥିବା ନଜିର ରହିଛି। ସେ ଜଣେ ଅତି ଉତ୍ତମ ଏବଂ ସାହାଯ୍ୟ ପରାୟଣ ଯୁବକ ଅଟନ୍ତି।
ତମେ ସେଇଠରୁ ମିଶିକି ଆସିଲ ତାଙ୍କ ସହିତ? ତାପରେ ଗାଡ଼ିରେ ଆଣିଲ କି?
ଗାଡ଼ିରେ ଆଣିଲୁ।
ହଁ।
ଗାଡ଼ିରେ ଆଣିକି ଗାଡ଼ିରେ ଚଢ଼େଇକି ଗୋଟେ 2 କିଲୋମିଟର ଗଲା ପରେ ଗାଡ଼ିରେ ଡେଲିଭରି ହେଇଗଲା।
ଓ, ଗାଡ଼ିରେ ଡେଲିଭରି ହେଇଗଲା। ଭଲରେ ହେଲା ତ ଗାଡ଼ିରେ ଡେଲିଭରି?
ଡେଲିଭରି ହେଇଗଲା।
କ'ଣ ପୁଅ ହେଇକି ଝିଅ ହେଇଛି?
ଝିଅ ହେଇଛି।
ହଁ, ହେଲେ ମେଡ଼ିକାଲରେ ପହଞ୍ଚେଇଦେଲ?
ହଁ, ପହଞ୍ଚେଇ।
ହଉ, ଠିକ୍ ଅଛି।
ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କଦମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।